ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଅର୍ଦ୍ଧପାଗଳ ସାଜିଛନ୍ତି। ଲୋକମାନେ କହିଲେ ମୋହନ ମାଝୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କୁ ପାଖରେ ପହଞ୍ଚି ପାରୁଛନ୍ତି। କିନ୍ତୁ ଏବେ ମୋହନ ମାଝୀଙ୍କ ଗୋଡ଼ ହାତ ପେନ୍ ହେଉଛି ବୋଧେ, ଆଉ ବୋଧେ ତାଙ୍କ ଗାଁ ଜିନିଷ ସିଏ ଖାଇପାରୁନାହାନ୍ତି କି ପିଇ ପାରୁନାହାନ୍ତି, ସେଥିପାଇଁ ତାଙ୍କ ଗୋଡ଼ ହାତ ବିନ୍ଧା ହେଉଛି ଯାହା ଜଣାପଡ଼ୁଛି। ନହେଲେ ସାରା ଓଡ଼ିଶା ଜାଣିଛି ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ କହିଲେ ସେକ୍ରେଟେରିଏଟ୍ ପଛପଟେ, ଏଜି ଅଫିସ ପଛପଟେ। ତମେ ଗୋଟାଏ ରାତିରେ ଚେଞ୍ଜ କରିକି ନେଇଯିବ 2 ନମ୍ବର। ତେଣୁ ଲୋକ କେମିତି ଜାଣିବେ ତମ ପ୍ରକୋଷ୍ଠ ଆଗରେ ଶହ ଶହ ଲୋକ ଗଦା ହେଇଛନ୍ତି? ନା ସେଇଠୁ ଘରୁ ପଖାଳ ଖାଇକି ସେଇଠିକି ପଳେଇବ, ତମ ପାଖ ହବ ବୋଲି କରିଦେଲ 2 ନମ୍ବର ସ୍କୁଲ। ଏଇଟା ଗୋଟେ ବାଜ୍ୟ କାରବାର ନୁହଁ? ତମେ ମୁଖ୍ୟମନ୍ତ୍ରୀ କ'ଣ ହେଇଛ ବୋଲି ତମେ ଯାହା ନାହିଁ ତାହା କରିବ? ଅୟ ମୋହନ ବାବୁ, ତମ ଇଚ୍ଛା ଯାହା ହବ ତମେ ତାହା କରିବ ନାହିଁ? ତମେ ଓଡ଼ିଶାଟାକୁ ଚଳେଇବ ନା ଓଡ଼ିଶାଟାକୁ ଖାଇବ? ଆମେ ଭାବିଥିଲୁ ତମେ ଗୋଟେ ଆଦିବାସୀ ଲୋକ, ତେଣୁ ଗୋଟେ ଭଲ ମୁଖ୍ୟମନ୍ତ୍ରୀ ହେବ ବୋଲି, କିନ୍ତୁ ତମର ଗର୍ବ ଅହଙ୍କାର ବହୁତ ବଢ଼ିଗଲାଣି, ତମେ ଉତ୍ପାତ ଆରମ୍ଭ କଲଣି। ଯାହା ସେ ବଙ୍ଗାଳୀ ସାମ୍ବାଦିକ କହୁଥିଲା ସତ୍ୟ କହୁଥିଲା। ଆମେ ତମ ପାଇଁ ବଙ୍ଗାଳୀ ସାମ୍ବାଦିକକୁ ଗାଳି ମନ୍ଦ କଲୁ, ଦେଖିଲା ବେଳକୁ ତମର ଲକ୍ଜରୀ ବ୍ୟବହାର ଆରମ୍ଭ ହେଇଯାଇଛି, ହାଇ ଫାଇରେ ଚଳିବା ଆରମ୍ଭ ହେଇଯାଇଛି। ସେ ସ୍କୁଲକୁ କ'ଣ ପାଇଁ ନେଇକି ଗଲ? ଏ ଗ୍ରିଭାନ୍ସ କାହିଁ ସେଠି କରାଗଲା? ସେଠି ତମ ଲାଗି 8 କୋଟି ଖର୍ଚ୍ଚ ଗୋଟେ ଘର କାହିଁ ତିଆରି ହେଲା? ସେ ଘର ଛାଡ଼ୁନ, 2 ନମ୍ବର ଘର, ଏଠି ଗୋଟେ ବିରାଟ ଘର କଲ। ଓଡ଼ିଶା ଲୋକଙ୍କର ପଇସା ନା କ'ଣ ସେଇଟା? ରାଜ୍ୟକୁ ଯେଉଁ ପଇସା ହେଉଛି କ'ଣ ଏଟା ଚିଟା କଟା ପଇସା ହେଉଛି? ଲୋକଙ୍କ ପଇସାକୁ ନଷ୍ଟ ନଷ୍ଟ କରିବାକୁ ଚାହୁଁଛ? ମଧୁରୁ ବହେ ପଇସା ରୋଜଗାର କରୁଛ, ତେଣୁ ତାକୁ କ'ଣ ଏଇ ବାଟେ ଖର୍ଚ୍ଚ କରିବାକୁ ଲାଗିଛ? ରାଜ୍ୟର ଉନ୍ନତି ଚାହାଁ ମୋହନ ମାଝୀ, ରାଜ୍ୟର ଅବନତି ଚାହାଁନି। ନହେଲେ ତମକୁ ଗଳେଇବା ଲାଗି ବେଶୀ ସମୟ ଲାଗିବନି ଧର୍ମେନ୍ଦ୍ର ପ୍ରଧାନକୁ।